ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମ୍ୟାମ୍, ସିଏ ମୋର ଗୋଟେ ଅପା, ମୋର ଗୋଟେ ମା ହେବେ।
ସୁନା ଅଛି ବୋଲି ଦେଖେଇ ହେଉଛନ୍ତି।
ଶିଖରପୁର ହିଁ, ଶିଖରପୁର ନାମ ହିଁ ତାଙ୍କର ସୁନା।
କଟକରେ ଏମ୍ ଏନ୍ ପ୍ରଭାତ ବିଶ୍ୱାଳ ହଉ, ଟୁବୁ ତ୍ରିପାଠୀ ହଉ, ପ୍ରତି ରବିବାର ଦିନ ସେଇ କ୍ୟାନ୍ସର ୱାର୍ଡ ଜାଗାକୁ ଆସି ଯାଇଛନ୍ତି।
କେତେ ସୁନା କିଣି ସାରିଲେଣି ଆଜି ପର୍ଯ୍ୟନ୍ତ?
ଅଖା ବିକି ବିକି ମୋ ବୁଢ଼ୀ ମା ପ୍ରଥମେ 15 ବର୍ଷରେ ମୋ ବେକରେ ଗୋଟେ ଚେନ୍ ପକେଇଥିଲେ। ସାରା ଓଡ଼ିଶାରେ ଯେଉଁ ସବୁ ପେଟ୍ରୋଲ ଟାଙ୍କିରେ ତେଲ ପକାଉଛନ୍ତି, ତାର ଟ୍ରାନ୍ସମିଟର ମୁଁ ନେଇଛି। ମୁଁ ତାରି ପାଇଁ ମୁଁ ଫର୍ଚୁନର ଗାଡ଼ିଟା ଆଣିଛି। ଭୁବନେଶ୍ୱର ଏୟାର ଇଣ୍ଡିଆର ଯେଉଁ ଏୟାରକ୍ରାଫ୍ଟ ଲାଗୁଛି, ତାର ହ୍ୱାଇଟ୍ ବିଜନେସଟା ମୁଁ ନେଇଛି ପାରାଦୀପରୁ।
ଆମେ ଅନେକ ସମୟରେ ଦେଖିଛୁ ମଧ୍ୟ ଆପଣଙ୍କ ଏନ୍ଜିଓରେ ଓଲିଉଡ଼ର ହଉ କିମ୍ବା ନେତା ମନ୍ତ୍ରୀ ବହୁତ ଆପଣଙ୍କ ଏନ୍ଜିଓରେ କାମରେ ମଧ୍ୟ ଆପଣଙ୍କୁ ଯୋଗ ଦିଅନ୍ତି।
ଯେହେତୁ ଆମର ଏତେ ବର୍ଷ ହେଲା ଏନ୍ଜିଓ ସଂସ୍ଥା ହେଇଗଲାଣି, 2.5 ବର୍ଷ ହେଇଗଲାଣି, ତ କଟକ ବାହାରେ ସମସ୍ତ ସାଙ୍ଗରେ ମୁଁ ଜଡ଼ିତ ଏବଂ ମୁଁ ସମସ୍ତଙ୍କୁ ଖୋଜେ। ଭାଇଚାରା କଟକ ସହରରେ ମୁଁ ବଢ଼ିଛି, ମୁଁ ଜନ୍ମ, ମୁଁ ସମସ୍ତଙ୍କୁ ଖୋଜେ। ସେଠି ଦଳ ନାହିଁ, ନିର୍ବିଶେଷ ନାହିଁ, କିଛି ନାହିଁ। ପ୍ରତି ରବିବାର ଦିନ କିମ୍ବା ପ୍ରତି ମାସରେ ଆମେ ଯେଉଁଠି କିଛି କାର୍ଯ୍ୟ ହୁଏ, ଆମେ କିଛି ନେତା ମନ୍ତ୍ରୀ ଡାକୁ ଏବଂ କିଛି ପଲିଟିକାଲ ପୋଲିସ ମାନେ ଡାକୁ, ତାଙ୍କୁ ଆମେ ସମ୍ମାନିତ କରୁ। ତାଙ୍କ ଦ୍ୱାରା ଯଦି କିଛି ଗରିବ ଲୋକଙ୍କୁ ସାହାଯ୍ୟ ହୁଏ, ଯେମିତି ଆମେ ଗୋଟେ କଟକ ମେଡ଼ିକାଲ ଅବିକା ମେଡ଼ିକାଲ କାମ ଚାଲିଛି, ସେଠି ଏଇକା ବହୁତ ପ୍ରୋଜେକ୍ଟ ଏବଂ ବହୁତ କିଛି ପୋଷ୍ଟ ବାହାରିବ, ଯାହାକି ଆମ ଏନ୍ଜିଓର ଯେଉଁ ପିଲାମାନେ ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କୁ ଯଦି ଆମେ ସେଇ ଜାଗା ଡାକିଥାନ୍ତୁ, ଫେଲିସିଟେଟ୍ ଆମେ ଯଦି କରିଥବୁ, ତାହେଲେ ସିଏ ଆମ ପିଲାକୁ ସେଥିରେ କିଛି ନିୟୋଜିତ କରିବେ, ଏନଗେଜ୍ କରିବେ। ସେଇ ହିସାବରେ ଆମେ ତାଙ୍କୁ ଡାକୁ।
ତ ଏବେ ଭାଉଜଙ୍କ ପାଖକୁ ଯିବା। ତ ଭାଉଜ, ଭାଇ ଏତେ ପଇସା, ସାଧାରଣତଃ ଗୋଟେ ସ୍ତ୍ରୀ ଭାବେ ସ୍ୱାମୀର ଯେତେ ପଇସା ଆସିବ ସ୍ତ୍ରୀ ତାକୁ କେମିତି ଲୁଚେଇକି ରଖିବ, ମାନେ ସେଭିଙ୍ଗସ୍ କେମିତି କରିବ। କିନ୍ତୁ ଆପଣଙ୍କ ଭାଇ ଲକ୍ଷ ଲକ୍ଷ ଟଙ୍କା ଏନ୍ଜିଓରେ ଖର୍ଚ୍ଚ କରିଦେଉଛନ୍ତି, ଅନ୍ୟକୁ ସାହାଯ୍ୟ କରିବାରେ ଖର୍ଚ୍ଚ କରିଦେଉଛନ୍ତି। ଆପଣ ଜଣେ ସ୍ତ୍ରୀ ହିସାବରେ କେବେ ଚାହିଁନାହାନ୍ତି ନାଇଁ ଏ ପଇସା ସବୁ ରହୁ, ସେଭିଙ୍ଗସ୍ ରହୁ, ଆମର ଭବିଷ୍ୟତରେ ପିଲା ଛୁଆ ପାଇଁ କାମରେ ଆସିବ?
ନା, ମୁଁ ତ ଯାହା ବି ହେଲେ ବି, କାହିଁକିନା ମୁଁ ବି ମୋତେ ଭଲ ଲାଗେ ସମାଜସେବୀ ସେବା କରିବା ପାଇଁ। କାହିଁକିନା ଏତେ ଗରିବ, ଆମକୁ ତ ଭଗବାନ ଯେତିକି ବି ଦେଇଛି, ଆମେ ତ ଖାଉଛେ ପିଉଛେ ସବୁ କରୁଛେ, ତା ଦେହରୁ କିଛି ବି ମୁଁ ତାଙ୍କୁ କୁହେ ହଁ ଦିଅ, କାହିଁକିନା ଯାହା ବି ହେଲେ ମୋର ବି ଗୋଟିଏ ପୁଅ, ଭଗବାନ ବି ଯେଉଁ ପଟରେ ହେଲେ ବି ମୋ ପୁଅକୁ ବି ଯେମିତି ହେଲେ ବି ସହଯୋଗ କରିବେ। କିନ୍ତୁ ମୁଁ ତାଙ୍କୁ କୁହେନି, ମୁଁ ବି ଜାଣିଛି ସିଏ ବି ଏମିତି ନାହାନ୍ତି ଯେ ସବୁ ମାନେ ଭବିଷ୍ୟତ ପାଇଁ ନ ରଖିକି ଦେଇଦେବେ, କିନ୍ତୁ ସେ ସେଭ୍ କରି ବି ରଖନ୍ତି।
ତ ପୁଅ ଏ କାମକୁ କେମିତି ଦେଖେ?
ନାଇଁ, ପୁଅ ତ ବହୁତ ଛୋଟ ପୁଅ, ସେମିତି କିଛି ନାହିଁ। ପୁଅର ଏବେ ତା ଲାଇଫଟା ଏବେ ପାଠପଢ଼ା ମାନେ ଚାଲିଛି ନା, ଷ୍ଟାର୍ଟ ହେଇଛି। ସିଏ ସେମିତି କିଛି ନାହିଁ, ସିଏ ବି ତାଙ୍କ ଡାଡ଼ିଙ୍କ ଭଳିଆ ମୋତେ ଫିଲ୍ ହୁଏ ଯେ ସିଏ ବି ସେମିତି ବହୁତ ସହଯୋଗ ବି କରିବା ପାଇଁ ତାର ବି ମନ ଥାଏ। କାହିଁକିନା ଯେତିକି ବି ମୁଁ ଜାଣିଛି, ସ୍କୁଲରେ ତାର ସାଙ୍ଗସାଥିମାନଙ୍କୁ ଯିଏ ବି ଟିଫିନ୍ ନ ଆଣିଥାନ୍ତି, ମୋ ପୁଅ ବି ଦେଇଦିଏ। ମୋତେ ବି ଫିଲ୍ ହୁଏ ଯେ ନାଇଁ, ତାଙ୍କ ଡାଡ଼ି ଆଉ ତା ପାପା, ମାନେ ଜେଜେକୁ ସେ ଡାକନ୍ତି ପାପା, ମୋତେ ଲାଗେ ଯେ ଫିଲ୍ ହୁଏ ଯେ ସେ ତାଙ୍କର କିଛି ବି କଳା ମୋ ପୁଅ ନେଇକି ଆସିଛି। ସେ ବି ବହୁତ, ସିଏ ବି ସେମିତି ହେଲ୍ପ କରେ।
ତ ଭାଇ, ଆପଣ କ'ଣ କହିବେ ଆପଣଙ୍କ ପୁଅ ବିଷୟରେ? ଯେହେତୁ ଗୋଟେ ରାଜନୀତିକ ଫ୍ୟାମିଲିରୁ ଆପଣ ବିଲଙ୍ଗସ୍ କରନ୍ତି, ଆପଣ ବାପା ମଧ୍ୟ ରାଜନୀତି କରିଥିଲେ, ତ ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କ ପୁଅ ବିଷୟରେ, ଭବିଷ୍ୟତକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ଭବିଷ୍ୟତ କେବେ ତ ରାଜନୀତିରେ ଯିବୁନୁ, ଯେହେତୁ ଜେଜେବାପା ରାଜନୀତିରେ ଥିଲେ, ମୁଁ ଛୁଆଟା ବେଳେ ଦେଖି ଆସି ରାଜନୀତିରେ ଗଢ଼ା। କିନ୍ତୁ ମୋ ପୁଅ କେବେ ରାଜନୀତିରେ ମୁଁ ପୁରେଇବିନି। ସେ ରାଜନୀତିରେ ଏମିତିଆ ଗୋଟେ ଖରାପ ପଙ୍କ ଗୋଟେ, ମୁଁ ସେଥିରେ କେବେ ମୋ ପୁଅକୁ ପୁରେଇବିନି। ମୁଁ ପଛେ ସମାଜସେବୀ କରିଦେବି ତାକୁ ଗୋଟେ, କିନ୍ତୁ ରାଜନୀତିରେ କେବେ ତାକୁ ମୁଁ ପୁରେଇବିନି।
ହେଲେ ଅନେକ ସମୟରେ ଆପଣଙ୍କୁ ବି ବହୁତ ରାଜନେତାମାନଙ୍କ ପାଖରେ ଦେଖିବାକୁ ମିଳୁଛି। ଯେମିତି ଆମେ ଇଲେକ୍ସନ୍ ଟାଇମ୍ରେ ଦେଖିଥିଲେ ଆପଣ ଅରିନ୍ଦମଙ୍କ ପାଖରେ ଛିଡ଼ା ହେଇ ଫଟୋ ଛାଡ଼ିଥିଲେ, ଅନୁଭବଙ୍କ ପାଖରେ ଛିଡ଼ା ହେଇ ଫଟୋ ଛାଡ଼ିଥିଲେ, ଏମିତିକି ଅପରାଜିତା ମ୍ୟାଡ଼ାମଙ୍କ ସହିତ ଏବେ ବି ଆପଣଙ୍କର ଫଟୋ ଆସୁଛି, ତ କ'ଣ କହିବେ?
ନାଇଁ, ମୁଁ ଯେମିତି କହୁଛି, ମୁଁ ସମାଜସେବୀ ଗୋଟେ, ମୁଁ ସମସ୍ତଙ୍କ ସହିତ ରହିବି। ଆଇଦର ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ମୁଁ ସମସ୍ତଙ୍କୁ ଖୋଜେ। ସମସ୍ତଙ୍କ ଦ୍ୱାରା ଯଦି ମୋ ଏନ୍ଜିଓର କିଛି ଲୋକ ଉପକୃତ ପାଉଛନ୍ତି, କିଛି ଗରିବ ଲୋକ ଯଦି ସାହାଯ୍ୟ ପାଉଛନ୍ତି। ରିସେଣ୍ଟ ମୁଁ ଆପଣଙ୍କୁ ଛୋଟ ଷ୍ଟୋରି କହୁଛି। ଆମର ଅବିକା ଯିଏ ହେଇଛନ୍ତି ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ମ୍ୟାମ୍, ସିଏ ମୋର ଗୋଟେ ଅପା, ମୋର ଗୋଟେ ମା ହେବେ। ଦୀର୍ଘ 2.5 ବର୍ଷ ପରେ ଅପା ତାର ସେପଟେ ନିମାପଡ଼ାରେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ପାଇଁ କରୁଥିଲେ। ଗୋଟେ ବନ୍ୟା ଏବଂ ବାତ୍ୟା ହେଇଥିଲା 2.5 ବର୍ଷ ତଳେ, ମ୍ୟାଡ଼ାମ୍ ସେଥିରେ ଆମକୁ ଖୋଜିଥିଲେ। କିନ୍ତୁ ସେଥିରେ ତ ମୁଁ ଭାବିବିନି ଯେ ମ୍ୟାଡ଼ାମ୍ ଗୋଟେ ବିଜେପିର ଷ୍ଟେଟ୍ ଲେବୁଲ୍ ପ୍ରେସିଡେଣ୍ଟ ଅଛନ୍ତି, ଏଡ଼େ ବଡ଼ ପୋଷ୍ଟ ବିଜେପି ଅଛନ୍ତି, ସିଏ ଆମକୁ କାହିଁ ଖୋଜୁଛନ୍ତି କଟକରେ ତାଙ୍କ ଗାଁରେ ଆମେ କିଛି ସାହାଯ୍ୟ କରିବା ପାଇଁ। ସେଠୁ ମୁଁ ଦେଖିନି, ମୁଁ ଭାବିନି ଜଣେ ମୋତେ ସାହାଯ୍ୟ ମାଗିଛି ମୋ ଏନ୍ଜିଓକୁ, ଯେହେତୁ ବନ୍ୟା ବାତ୍ୟାରେ ଗାଁ ସବୁ ବୁଡ଼ିକି ଅଛନ୍ତି। ସେଇ ଟାଇମ୍ରେ ଆମେ କଟକରୁ ଯାଇ ପହଞ୍ଚିକି 2ଟା ଗାଁ ଏବଭ ବୋଧେ 3000 4000 ଲୋକ ପାଇଁ ଆମେ ଖାଦ୍ୟ ନେଇ ଡିଷ୍ଟ୍ରିବ୍ୟୁଟ୍ କରୁଥିଲୁ। ମୁଁ ଭାବିଥାନ୍ତି ଯଦି ନାଇଁ ଗୋଟେ ବିଜେପିର ଷ୍ଟ୍ରଙ୍ଗ ଲିଡର, ସେତେବେଳେ ମ୍ୟାଡ଼ାମ୍ 3 ବର୍ଷ ତଳେ ଥିଲେ ଦିଲ୍ଲୀରେ ଷ୍ଟେଟ୍ ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ବଡ଼ ପାର୍ଟି ପାୱାର ଥାନ୍ତେ, ସେ ତ ସେଇ ସାହାଯ୍ୟ କରିପାରିଥାନ୍ତା। ନାଇଁ, ସେଟା ସେମିତି କିଛି ନାହିଁ। ଆମେ ସମସ୍ତଙ୍କ ସହିତ ଜଡ଼ିତ ହୋଇ ରହିବୁ, ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ। ସର୍ବସାଧାରଣ ମୁଁ ଲୋକଙ୍କ ସେବା କରିବି। ମୋ ମାଇଣ୍ଡ ଅଛି ଲୋକଙ୍କ ସେବା। ତେଣୁ ସେ ଯାହା ସାଙ୍ଗରେ ଫଟୋ ଉଠେ କିଛି ମାନେ ନାହିଁ। ଅରବିନ୍ଦ ଭାଇ, ଅନୁଭବ ଭାଇ ହେଉଛି କଟକର ପୁଅ, ସିଏ ମୋର ଗୋଟେ ବଡ଼ ଭାଇ ଏବଂ ସିଏ ବି ମୋର ଫାଉଣ୍ଡେସନ୍ ରବିବାର ଦିନ କ୍ୟାନ୍ସର ଆଡ଼େ କାମରେ ବି ଆସୁଛନ୍ତି।
ବଡ଼ ବଡ଼ ଯେମିତି ଆମର କଟକରେ ଏମ୍ ଏନ୍ ପ୍ରଭାତ ବିଶ୍ୱାଳ ହେଉ, ଆମର ବାଙ୍କିର ଏମ୍ ଏନ୍ ଟୁବୁ ତ୍ରିପାଠୀ ହେଉ, ବଡ଼ ବଡ଼ ଏମ୍ ଏନ୍ ମାନେ ବି ପ୍ରତି ରବିବାର ଦିନ ସେଇ କ୍ୟାନ୍ସର ୱାର୍ଡ଼ ମୋ ଜାଗାକୁ ଆସି ଯାଇଛନ୍ତି। ତେଣୁ ମୁଁ ଗୋଟେ ସମାଜସେବୀ ହିସାବରେ ମୁଁ ତାଙ୍କୁ ପସନ୍ଦ କରେ, ଡାକେ, ଖୋଜେ ଏବଂ ଆଗକୁ ବି ସେୟା ମୁଁ କରୁଥିବି।
ତେବେ ଭାଉଜ, ଆପଣଙ୍କ ପାଖକୁ ଯିବା। ସୋସିଆଲ ମିଡ଼ିଆରେ ଆମେ ଅନେକ ଭାଉଜ ଦେଖିଛୁ, ଝିଅ ଦେଖିଛୁ, ବହୁତ ପ୍ରକାର ଯେଉଁମାନେ ଅଛନ୍ତି ଭିଡ଼ିଓ କରନ୍ତି, ସେମାନେ ସାଧାରଣତଃ ବହୁତ ମେକଅପ୍ ନେଇ କ୍ୟାମେରା ସାମ୍ନାକୁ ଆସନ୍ତି। କିନ୍ତୁ ଆପଣ ବା ଝୁନି ପାତ୍ରକୁ ଯେଉଁ ଲୋକ ଦେଖିଥିବେ, ସେ ବହୁତ ସୁନା ସହିତ ମାନେ କ୍ୟାମେରା ସାମ୍ନାକୁ ଆସନ୍ତି। ତ କ'ଣ କହିବେ?
ନା ନା, ଷ୍ଟାର୍ଟିଂରୁ ହିଁ ଶିଖରପୁର ନାମ ହିଁ ତାଙ୍କର ସୁନା। ଯେ କାରଣ ମୁଁ ଯେତେବେଳେ ମ୍ୟାରେଜ୍ କରିଥିଲି, କାହିଁକିନା ମୋ ହଜବେଣ୍ଡକୁ ବହୁତ ସୁନା ପସନ୍ଦ ତାଙ୍କୁ ଷ୍ଟାର୍ଟିଂରୁ। ଆଉ କେତେବେଳେ ଅଚାନକ ମୋ ବେକ ବି ଯଦି ଖାଲି ହେଇଯାଏ, ସେ ବହୁତ ଗାଳି ଦିଅନ୍ତି ମୋତେ, କହନ୍ତି ନା ନା, କେବେ ସୁନା ଦେହରୁ କାଢ଼ିଲେ ଲକ୍ଷ୍ମୀ ପଳାଏ। ସେ ତାଙ୍କ ଷ୍ଟାର୍ଟିଂରୁ, ଶ୍ୱଶୁର ବି ସେମିତି, ସିଏ ବି ସେମିତି, ତାଙ୍କୁ ସୁନା ବହୁତ ପସନ୍ଦ। କିନ୍ତୁ ମୋତେ ପସନ୍ଦ ନାହିଁ, କିନ୍ତୁ ମୁଁ ଖାଲି ମୋ ହଜବେଣ୍ଡଙ୍କ ପାଇଁକି ହିଁ ମୋତେ ଲଗେଇବାକୁ ପଡ଼େ, ନହେଲେ ମୋତେ ସେମିତି
ଆଜି ଆମେ ବି ଆଶା ରଖିଥିଲୁ ଆପଣ ସୁନା ମଣ ମଣ ସୁନା ପିନ୍ଧିକି ଆସିଥିବେ, କିନ୍ତୁ ଆଜି ଆପଣ ଆଜି ଆସିନାହାନ୍ତି।
ଆଜ୍ଞା, ନା ନା, ସେମିତି ମାନେ ଚେଞ୍ଜ ହେଇଯାଏ ଆଉ ଦିନେ ଦିନେ। ତାଙ୍କୁ ଯଦି ମୁଁ କୁହେ ଯେ ନା, ମୁଁ ଆଜି ଏଇଟା ପକେଇବିନି କି ସେ, ତାପରେ ସେ ରାଜି ହେଇଯାଆନ୍ତି। କିନ୍ତୁ ଫିର୍ ବି ଶାଢ଼ୀ ଗେଟଅପ୍ରେ ହିଁ ମୋତେ ସୁନା ମିଳେ। କିନ୍ତୁ ଯାହା ବି ହେଲେ ପକେଇବାକୁ ପଡ଼ିବ ଶାଢ଼ୀରେ। ଏବେ ଟିକେ ସିଷ୍ଟମେଟିକ୍ ମୁଁ ଚେଞ୍ଜ କରିସାରିଲି, ଡ୍ରେସ୍ରେ ଆଉ ଏତେ ପକଉନି। କିନ୍ତୁ ସୁନା ମୋତେ ବି ପସନ୍ଦ, ତାଙ୍କ ସହିତ ରହିକି ମିଶିକି ସୁନା ବି ମୋର ବି ପସନ୍ଦ ହେଇଗଲା।
ଆଗରୁ ଯେଉଁ ଆପଣ ଭିଡ଼ିଓ କରିକି ଛାଡ଼ୁଥିଲେ, ଯେତେବେଳେ ନୂଆ ନୂଆ ଇନଷ୍ଟାଗ୍ରାମରେ ଭିଡ଼ିଓ ଛାଡ଼ୁଥିଲେ, ଆମେ ତା କମେଣ୍ଟ ସେକ୍ସନ୍ ବି ଦେଖୁଥିଲୁ। ତ ବହୁତ ଜଣ ଆପଣଙ୍କୁ କମେଣ୍ଟ କରିଥିଲେ, ବହୁତ ନେଗେଟିଭ୍ ଲୋକ ବି ଅଛନ୍ତି, ପଜିଟିଭ୍ ଲୋକ ଅଛନ୍ତି, କିନ୍ତୁ ନେଗେଟିଭ୍ ଲୋକ କିଛି କମେଣ୍ଟ କରିଥିଲେ ସୁନା ଅଛି ବୋଲି ଦେଖେଇ ହେଉଛନ୍ତି। ତ ଏଇଭଳିଆ ଲୋକଙ୍କୁ କ'ଣ ରିଆକ୍ଟ କରିବା?
ନା, ମୁଁ ତ ସେମିତିରେ ବି ଗୋଟେ ଗୋଟେ ନ୍ୟାଚୁରାଲ୍ ଭଏସ୍ ବି ପକାଏ, କାହିଁକିନା ମୋ ଇଚ୍ଛା, ମୋ ଲାଇଫ୍, ମାନେ ମୋତେ କେହି ଦେବେନି କି ନେବେନି। କାହିଁକିନା ମୋ ହଜବେଣ୍ଡ ଯଦି ମୋ ସାଥରେ ଅଛି ତ ତାହେଲେ ଦୁନିଆ ମୋ ସହିତ ହିଁ ଅଛି। ମୋତେ ବାହାର ଲୋକଙ୍କୁ ହିଁ ଟୋଟାଲ୍ ପସନ୍ଦ ନାହିଁ କି ମୁଁ ତାଙ୍କ କଥାରେ ବି ଚାଲେନି। ସେ ଯିଏ କମେଣ୍ଟ ଦେଲେ ବି ମୋତେ କିଛି ଫରକ ପଡ଼ିବନି କି କିଏ ମୋ ନାଁରେ କହିଲେ ଫରକ ପଡ଼ିବନି, ଯେ କାରଣ ମୋ ଶାଶୁଘର ମୋ ସପୋର୍ଟରେ ଅଛନ୍ତି। ମୁଁ ସେଥିପାଇଁ କି ମୋ ଇଚ୍ଛାରେ ହିଁ ମୁଁ ଚାଲେ, ମୁଁ କାହା ଇଚ୍ଛାରେ ହିଁ ଚାଲେନି।
ତ ଏତେ ସାରା ସୁନା, ହଜବେଣ୍ଡଙ୍କ ବିଜନେସ୍ କ'ଣ? ହଜବେଣ୍ଡ କ'ଣ କରନ୍ତି?
ନା ନା, ସେ ତ ଗୋଟେ ବିଜନେସମ୍ୟାନ୍, ଆମର ଟ୍ୟାଙ୍କର ଟ୍ରକ୍, ଆଉ ତା ସହିତ ଆଉ କିଛି ନାହିଁ। କାହିଁକିନା ଶ୍ୱଶୁର ବହୁତ ସାରା କରିଦେଇଛନ୍ତି ଘର, ସିଏ ବି ଘର ରେଣ୍ଟରେ ବି ଆମର ଯାଏ, ଆଉ ନହେଲେ ସେମିତି କିଛି ନାହିଁ, ଟ୍ରକ୍ ଟ୍ୟାଙ୍କର।
ବହୁତ ଲୋକ ଆପଣଙ୍କୁ ବି ସୁନାରେ ମାନେ ସୁନାରେ ଆପଣ ମଧ୍ୟ ଛାଉଣି ହେଇକି ଭିଡ଼ିଓ ସାମ୍ନାକୁ ଆସନ୍ତି, ତ ବହୁତ ଲୋକ ବହୁତ ପ୍ରକାର କମେଣ୍ଟ କରନ୍ତି। ତ ସେଇ ଯେଉଁ ନେଗେଟିଭ୍ ଲୋକମାନେ ଅଛନ୍ତି, ସେଇମାନଙ୍କୁ ଆପଣ କ'ଣ କହିବେ?
ସୁନାଟା କିଛି ଖରାପ ନୁହଁ, ସୁନାଟା ପିନ୍ଧିବା ଦେହ ପାଇଁ ଲକ୍ଷ୍ମୀ। ମୁଁ ପୁରୁଷ ପିଲା ହେଇକି ମୁଁ କହୁଛି ସମସ୍ତଙ୍କୁ, ଦେହରେ ପୁରୁଷ ହଉ ଏବଂ ସ୍ତ୍ରୀ ହଉ, ନାରୀ ହଉ ପୁରୁଷ ହଉ, ସମସ୍ତଙ୍କ ଦେହରେ ସୁନା ରହିଲେ ମା ଲକ୍ଷ୍ମୀ ରୁହନ୍ତି। ଲକ୍ଷ୍ମୀ ଏମିତିଆ ଗୋଟେ ଜିନିଷ ଦେଖନ୍ତୁ, ସିଏ ଚଣ୍ଡାଳୁଣୀ ଘର ମାନେ ପୁରୀ ଛାଡ଼ି ସେ ଚଣ୍ଡାଳୁଣୀ ଘରକୁ ପଳେଇ ଆସିଥିଲେ। ଚଣ୍ଡାଳୁଣୀ ଘରକୁ କାହିଁ ସିଏ ଆସିଥିଲେ? ଯେହେତୁ ଚଣ୍ଡାଳୁଣୀ ଲକ୍ଷ୍ମୀ ପୂଜା ଦିନ ଘର ସଫାସୁତୁରା କରି ମାଣ ବସେଇକି ସଫାସୁତୁରା ଥିଲେ ବୋଲି ଲକ୍ଷ୍ମୀ ମା ଦେଖି ପଳେଇ ଆସିଲେ। ସେମିତି ଯଦି ଆମ ଘର ସଫା ଥବ, ଆମେ ନିଜେ ଲକ୍ଷ୍ମୀ ମାଆକୁ ସାଙ୍ଗେ ରଖିଦେବୁ ଘରେ। ସୁନାଟା ହେଉଛି ଲକ୍ଷ୍ମୀଙ୍କର ହେଉଛି ପ୍ରଥମ, ତେଣୁ ସୁନାଟା ସମସ୍ତେ ବ୍ୟବହାର କରିବା କଥା। ମୁଁ ବି କହୁଛି ସମସ୍ତେ ପୁରୁଷ ପିଲା ସମସ୍ତେ ସୁନା ବ୍ୟବହାର କରନ୍ତୁ, ବେକରେ ହଉ ହାତରେ ହଉ ଗୋଟେ ସୁନା, କିଏ ଗୋଟେ ପକାଉଛି କି ଦୁଇଟା ପକାଉଛି କି ମେଞ୍ଚାଏ ପକାଉଛି, ସେମିତି ମାନେ ନାହିଁ। ଗୋଟେ ବେକରେ ଗୋଟେ ମୁଦି ଗୋଟେ ହାତରେ ପକାନ୍ତୁ, ଦିହରେ ଲକ୍ଷ୍ମୀ ରହିଲେ ଲକ୍ଷ୍ମୀ କେବେ ଛାଡ଼ିଯିବନି। ମୁଁ ଛୁଆଟା ବେଳୁ ଯେବେ ମୁଁ ସ୍କୁଲରେ ପଢ଼ୁଥିଲି, ମୋତେ 15-16 ବର୍ଷ ହେଇଥିଲା, ମାଟ୍ରିକ ପରୀକ୍ଷା ଟାଇମ୍ରେ ମୋ ଜେଜେମା ମାନେ ବାପାଙ୍କର ମା, ସେଇଟା ମୋର ଗୋଟେ ହୋଟେଲ ଥାଏ, ମନେ ଅଛି ଆମ ହୋଟେଲରେ ଯେଉଁ ସଉଦା ଆସେ ଅଖା ସବୁ ବାହାରେ, ମୋ ବୁଢ଼ୀ ମା ସେ ଅଖା ସବୁ ରଖନ୍ତି। ଅଖା ବିକି ବିକି ମୋ ବୁଢ଼ୀ ମା ପ୍ରଥମେ 15 ବର୍ଷରେ ମୋ ବେକରେ ଗୋଟେ ଚେନ୍ ପକେଇଥିଲେ, ଯାହାକି ସେତେବେଳେ ଭରିଥାନା, ମୋ ମନେ ଅଛି 2000 କି 2500 ଟଙ୍କା ମୋ ଭରିଥାନା, 16,000 15,000 ମୁଁ ସେଇ ଟାଇମ୍ରେ ମୋ ବୁଢ଼ୀ ମା ମୋ ବେକରେ ଗୋଟେ ସୁନା ଚେନ୍ ପକେଇଥିଲେ। ତେଣୁ ଛୁଆଟା ବେଳୁ ସୁନା ମୋର ଭାରି ପ୍ରିୟ। ମୁଁ ଭାବେ ସୁନା ଯାହା ଦେହରେ ନାହିଁ ସିଏ କେବେ ଉଧେଇ ପାରିବନି। ସୁନା ହେଉଛି ପ୍ରଥମ, ପୁରୁଷ ପିଲା ସବୁ ସୁନା ପକେଇବା କଥା, ସେଥିପାଇଁ ମୁଁ ସୁନାଟା ପକାଏ।
ତ କେତେ ସୁନା କିଣି ସାରିଲେଣି ଆଜି ପର୍ଯ୍ୟନ୍ତ?
ନାଇଁ, ସେମିତି ତ କହିହେବନି,
ସୋସିଆଲ ମିଡ଼ିଆରେ କହିହେବନି।
କିଣିବାନି, ଯାହା ବି କିଣିଦେ। ମୁଁ ତ ଗୋଟେ ମୋର ଗୋଟେ ଦିନ କହିନି, ମୋର ଗୋଟେ 16 ବର୍ଷର ଗୋଟେ ପୁଅ, ମୋର ଗୋଟେ 13 ବର୍ଷ ମାନେ 13 ବର୍ଷର ଗୋଟେ ଝିଅ। ଝିଅ ପାଇଁ ବି କିଛି ଆମେ ସେଭିଂ କରିବା, ପୁଅ ପାଇଁ କରିବା। ସେମିତି ସୋସିଆଲ ମିଡ଼ିଆ କହିପାରିବାନି ଯେ କେତେ କିଣୁ, କ'ଣ କିଣୁ, ସେଇଟା କହିହେବନି, କିଛି ଖରାପ ହେବିନି, ସେଇଟା ନିଜର ଆନ୍ତରିକ କଥା। ତେଣୁ କିଛି ରଖିଛି କିଛି ମୋର ଯାହା ସେ ମୋ ପରେ ମୋ ପୁଅର, ମିସେସ୍ଙ୍କର ଯାହା ସୁନା, ତାପରେ ସେ ଝିଅର। ଏ ଚାନେ ଆମେ ଯାହା ସୁନା, ମୁଁ ତ ଏ ତ ସ୍ଥିରସ୍ଥାୟୀ ନୁହଁ ସୁନାଟା, ମୁଁ ଯାହା କିଣିଦେବି କିଛି ଦିନ ପରେ ମୋ ପୁଅ ବାହା ହେବ, ମୁଁ ଭାଙ୍ଗିକି ମୋ ପୁଅ ଦେବି। ମୋ ୱାଇଫ୍ଙ୍କର ଯାହା ସୁନା ହେଇଥିବ ସେଇଟା ବି ଭାଙ୍ଗି ସେ ତାଙ୍କ ଝିଅ ପାଇଁ ଦେବେ। ତେଣୁ ସୁନାଟା ଘର ପାଇଁ ଲକ୍ଷ୍ମୀ, ସମସ୍ତେ କିଣନ୍ତୁ, ସମସ୍ତେ ପିନ୍ଧନ୍ତୁ।
ତ ଆମେ ଏବେ ରିସେଣ୍ଟଲି ଦେଖିଥିଲୁ ଆପଣ ନୂଆ ଗାଡ଼ି ଗୋଟେ ଆଣିଛନ୍ତି। ଗାଡ଼ିରେ ବି ଆପଣ ଭାଇ ଭାଉଜଙ୍କର ଉଭୟଙ୍କର ବହୁତ ସଉକ। ତ ଏବେ ଗୋଟେ ଫର୍ଚୁନର ଆଣିଛନ୍ତି, ତ କ'ଣ କହିବେ, କେତେ କେବେଠୁ ଡ୍ରିମ୍ ଥିଲା ସେଇଟା ଆପଣଙ୍କର?
ମୋର ଆକ୍ଚୁଆଲି ବଡ଼ ଗାଡ଼ି ମୁଁ ବହୁତ ପସନ୍ଦ। ମୋର 2005ଠୁ ମୁଁ ବଡ଼ ଗାଡ଼ି ଚଲାଏ। ଯେ 2005ରେ ପ୍ରଥମେ ସ୍କର୍ପିଓ ବାହାରିଲା, ମୁଁ ସେତେବେଳେ କିଣିଥିଲି। ତାକୁ ବିକିକି 2010ରେ ମୁଁ ଲାଟେଷ୍ଟ ମଡ଼େଲ୍ ସ୍କର୍ପିଓ କିଣିଥିଲି। 2015ରେ ଏବେ ମୁଁ ସେଇ ମହିନ୍ଦ୍ରା ଗାଡ଼ି କିଣିଥିଲି, ତାକୁ ଏବେ ଯାଇ ୟୁଜ୍ କରୁଛି, 500 ଗାଡ଼ି ୟୁଜ୍ କରୁଛି। କିନ୍ତୁ ମୋର ଗୋଟେ ବଡ଼ ଗାଡ଼ି ସଉକ, ମୁଁ ଟିକେ ସବୁ ବଡ଼ ଗାଡ଼ି ଚଲେଇବା ପାଇଁ ପସନ୍ଦ କରେ, ଯେହେତୁ ମୋର ଟ୍ରାନ୍ସପୋର୍ଟ ବିଜନେସ୍। ମିସେସ୍ କହିନେ ଯେମିତି ମୋର ତେଲ କମ୍ପାନୀ, ଯେମିତି ଆପଣ ଦେଖିଥିବେ ଭୁବନେଶ୍ୱର ଏୟାର ଇଣ୍ଡିଆର ଯେଉଁ ଏୟାରକ୍ରାଫ୍ଟ ଲାଗୁଛି, ତାର ହ୍ୱାଇଟ୍ ଟନ୍ ବିଜନେସଟା ମୁଁ ନେଇଛି ପାରାଦ୍ୱୀପରୁ। ଏବଂ ଜଟଣୀ ବି ମୋ ଟ୍ୟାଙ୍କର ଗାଡ଼ି ଚାଲିଛି। ସାରା ଓଡ଼ିଶାରେ ଯେଉଁ ସବୁ ପେଟ୍ରୋଲ ଟ୍ୟାଙ୍କିରେ ତେଲ ପକାଉଛନ୍ତି, ତାର ଟ୍ରାନ୍ସମିଟର ମୁଁ ନେଇଛି। ତେଣୁ ସେଇ ହିସାବରେ ମୋର ତ ଡେଲି ରନିଂ, ମୋର କଟକ ଭୁବନେଶ୍ୱର, କଟକ ପାରାଦ୍ୱୀପ, ଜଟଣୀ, ମୁଁ ଡେଲି ରନିଂ। ମୁଁ ବଡ଼ ଗାଡ଼ି ମୋ ସଉକ। କିନ୍ତୁ ଫର୍ଚୁନରଟା କାହିଁ କିଣିଛି? ମୋ ପୁଅକୁ 2 ବର୍ଷ ତଳେ ମୁଁ କହିଥିଲି ମୋ ପୁଅକୁ ଯେ ପୁଅ, ତୁ ଯଦି ମାଟ୍ରିକ ପରୀକ୍ଷା ପାସ୍ କରିବୁ, ତୋତେ ମୁଁ ଗୋଟେ ଗିଫ୍ଟ ଦେବି। ସେ ବି ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ ନେଇକି 74 ପାଖାପାଖି ରେଜଲ୍ଟ ନେଇଛି, ପାସ୍ କରିଛି ଏବଂ ତାକୁ ମୁଁ ଜେକେବିକେ କଲେଜରେ କମର୍ସରେ ଆଡ଼ମିସନ୍ କରିଛି। ଏବେ ତାର 16 ପାନା ଗନା ମୋତେ ମନେ ପକେଇଦେଲା, କାରଣ ଡାଡ଼ି କହିଦେନା ମାଟ୍ରିକ ପରୀକ୍ଷା ପାସ୍ ହେଇସାରିଲା ପରେ ମୋତେ ଗୋଟେ ଗାଡ଼ି ଗିଫ୍ଟ ଦେବ। ତାରି ପାଇଁ ମୁଁ ଫର୍ଚୁନର ଗାଡ଼ିଟା ଆଣିଛି।
ତ ଭାଉଜ, ଆପଣ ଗାଡ଼ି ଚଲାଇ ଶିଖିଛନ୍ତି କି?
ଏବେ ଜଷ୍ଟ ଶିଖୁଛି, ଅଧାରେ ତ ବନ୍ଦ କରିଦେଇଛି ଆଉ, କିନ୍ତୁ ଶିଖୁଛି।